ୱାକଫ ସଂଶୋଧନ ଆଇନ 2025 ଉପରେ ଆସିଲା ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସଂଶୋଧିତ ଆଇନର 3ରୁ 4 ପ୍ରାବଧାନ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ସଂଶୋଧିତ ୱାକଫ ଆଇନରେ ଜଣେ ବ୍ୟକ୍ତି 5 ବର୍ଷ ଯାଏଁ ମୁସଲମାନ ଧର୍ମରେ ଥିଲେ ସେ ୱାକଫ ଗଠନ କରିବେ ବୋଲି ଯେଉଁ ନିୟମ କରାଯାଇଥିଲା, ସୁପ୍ରିମକୋର୍ଟ ଏହା ଉପରେ ରହିତାଦେଶ ଲଗାଇଛନ୍ତି। ସେହିପରି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟନିର୍ବାହୀ କୌଣସି ବ୍ୟକ୍ତିଙ୍କ ଅଧିକାର ସ୍ଥିର କରିପାରିବେ ନାହିଁ। ଯେପର୍ଯ୍ୟନ୍ତ ନିଯୁକ୍ତ ଅଧିକାରୀଙ୍କ ତଦନ୍ତ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ୱାକଫ ଟ୍ରିବ୍ୟୁନାଲ ଏବଂ ହାଇକୋର୍ଟ ଦ୍ୱାରା ୱାକଫ ସମ୍ପତ୍ତିର ମାଲିକାନା ନିଷ୍ପତ୍ତି ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ୱାକଫକୁ ଏହାର ସମ୍ପତ୍ତିରୁ ବେଦଖଲ କରାଯାଇ ପାରିବ ନାହିଁ। ତଥାପି ସୁପ୍ରିମକୋର୍ଟ ଏହା ସ୍ପଷ୍ଟ କରିଛନ୍ତି ଯେ ରାଜସ୍ୱ ରେକର୍ଡ ସହିତ ଜଡ଼ିତ ମାମଲାର ଚୂଡ଼ାନ୍ତ ସମାଧାନ ନ ହେବା ପର୍ଯ୍ୟନ୍ତ କୌଣସି ତୃତୀୟ ପକ୍ଷ ଅଧିକାର ସୃଷ୍ଟି ହେବ ନାହିଁ। ସେପଟେ ୱାକଫ ବୋର୍ଡର ଗଠନ ଉପରେ ମତାମତ ଦେଇ କୋର୍ଟ କହିଛନ୍ତି ଯେ ବୋର୍ଡରେ ସର୍ବାଧିକ 3 ଜଣ ଅଣ ମୁସଲିମ ସଦସ୍ୟ ରହିପାରିବେ। ଅର୍ଥାତ୍ 11 ଜଣଙ୍କ ମଧ୍ୟରୁ ଅଧିକାଂଶ ମୁସଲିମ ସମ୍ପ୍ରଦାୟର ହେବା ଉଚିତ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହା ସହିତ ଯଥାସମ୍ଭବ ବୋର୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅର୍ଥାତ୍ ସିଇଓ ଜଣେ ମୁସଲମାନ ହେବା ଉଚିତ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସମ୍ପୂର୍ଣ୍ଣ ଆଇନକୁ ସ୍ଥଗିତ କରିବାର କୌଣସି ଆଧାର ନାହିଁ, ହେଲେ କିଛି ବ୍ୟବସ୍ଥାକୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।